ସେଦିନ ଥିଲା ଜୁନ୍ ମାସ 24 ତାରିଖ, ସମୟ ମଧ୍ୟାହ୍ନ ହେବ। ପ୍ରାଚୀବିହାର ସ୍ଥିତ ରାଇମୋହନଙ୍କ ବାସଭବନରୁ ଏକ ଖବର ଆସିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ହଁ, ଚଳଚ୍ଚିତ୍ର ଅଭିନେତା, ଯାତ୍ରା ଅଭିନେତା, ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ନିଜ ଜୀବନ ହାରି ଦେଇଛନ୍ତି। ଏଭଳି ଏକ ଖବର ଆସିବା ପରେ ଖବରଦାତାମାନେ ମଧ୍ୟ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଧାଇଁଗଲେ ପ୍ରାଚୀ ବିହାର ସ୍ଥିତ ଉଦୟପୁର ଘରକୁ, ଆଉ ସେଠାରେ ଯାହା ଦେଖିଲେ ଘଟଣା ଥିଲା ସତ। ହଁ, ରାଇମୋହନ ପରିଡ଼ା ନିଜ ଜୀବନ ହାରି ଦେଇଥିଲେ। ଦର୍ଶକ ବନ୍ଧୁ, ଯାହାଙ୍କ ଡାଇଲଗ ଶୁଣିଲେ 7ରୁ 70 ସଭିଏଁ ଥରି ଉଠୁଥିଲେ। କାନ୍ଦୁଥିବା ପିଲାଟା ବି ଚୁପ୍ ହେଇଯାଉଥିଲା, କାଳେ ଗର୍ଭଣୀ ଗାଈ ବି ବାଟ ଛାଡ଼ି ଦଉଥିଲା। ଏଭଳି ଜଣେ ବରିଷ୍ଠ ଖଳନାୟକଙ୍କର ଦାମ୍ଭିକ ଭରା ସ୍ୱର ଶେଷରେ ନୀରବିଗଲା। ଆଉ ମୋବାଇଲ ହ୍ୱାଟ୍ସଆପ୍ରେ ନିଜ ଝିଅ ପାଖକୁ ବାଏ ଲେଖି ନିଜ ଜୀବନ ହାରିଦେଲେ। ହଁ, ଜୁନ୍ 24 ପୂର୍ବାହ୍ନ 11:30, ପଳାଶୁଣି ପ୍ରାଚୀ ବିହାର ଉଦୟପୁରରେ ଏକ ଚାଞ୍ଚଲ୍ୟ ଖେଳିଗଲା। ଚଳଚ୍ଚିତ୍ର ଜଗତର ସବୁଠୁ ଭୟାନକ ଚେହେରା ରାଇମୋହନ ପରିଡ଼ା ଆଉ ନାହାନ୍ତି, ସେ ନିଜ ଜୀବନ ହାରି ଦେଇଛନ୍ତି। ଦୁଇ ଝିଅ ନିଶା ଆଉ ଉଦିତାଙ୍କ ମୋବାଇଲକୁ ବାଏ ବୋଲି ହ୍ୱାଟ୍ସଆପ୍ରେ ମେସେଜ ଲେଖିଛନ୍ତି। ଆଉ ରାଇମୋହନଙ୍କ ଏଭଳି ଅକାଳ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତ ପୁରା ସ୍ତବ୍ଧ ହୋଇଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଇମୋହନ ପରିଡ଼ା କାହିଁକି ଜୀବନ ହାରିଲେ? ତାଙ୍କର କିଛି ପାରିବାରିକ କଳହ ଥିଲା କି? ତାଙ୍କ ମୃତ୍ୟୁ ପଛରେ କାରଣ କ'ଣ? ଆଜି ପର୍ଯ୍ୟନ୍ତ ବି ଜଣାପଡ଼ିଲା ନାହିଁ। ରାଇମୋହନକୁ ଭଲ ପାଉଥିବା, ରାଇମୋହନକୁ ଚିହ୍ନିଥିବା, ଜାଣିଥିବା, ରାଇମୋହନଙ୍କ ମୃତ୍ୟୁର କାରଣ ଖୋଜୁଥିବା ତାଙ୍କ ପ୍ରଶଂସକମାନେ 2022 ସରିଯାଉଛି, କିନ୍ତୁ ସତରେ ଜାଣିପାରିଲେ ନାହିଁ ତାଙ୍କ ପ୍ରିୟ କଳାକାର କାହିଁକି ଜୀବନ ହାରିଲେ, ଯାହାକି 22ର ଯନ୍ତ୍ରଣା ତାଙ୍କ ମନରେ ସବୁଦିନ ପାଇଁ ରହିଯିବ। କୁହାଯାଉଛି କି ତାଙ୍କ ସାନ ଝିଅର କୌଣସି ଏକ ବିବାଦ ପାଇଁ ସେ ଥାନା ବାରଣ୍ଡା ମାଡ଼ିବା ଦିନଠାରୁ ରାଇମୋହନ ପରିଡ଼ା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଆଉ ତାପରେ କୁଆଡ଼େ ଏମିତି ଏକ ନିଷ୍ପତ୍ତି ନେଇଥିଲେ ରାଇମୋହନ ପରିଡ଼ା, ଯାହା 22ର ଏକ ଯନ୍ତ୍ରଣାଦାୟକ ଘଟଣା ହିଁ ମନେ ରହିବ। ହଁ ଦର୍ଶକ ବନ୍ଧୁ, ଚାଲିଯାଉଛି 22, ଆସୁଛି 2023, କିନ୍ତୁ ରାଇମୋହନଙ୍କ ସେଇ ଶେଷ ଶବ୍ଦ ବାଏ ସମସ୍ତଙ୍କ ପାଇଁ ମନେ ରହିବ। Bureau report, Odisha Bhaskar.